ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଇଏ ହେଉଛି ସକାଳର ସମୟ, ପାଖାପାଖି 7:30 ବାଜିଗଲାଣି ଆଉ ମୁଁ ଆସିଯାଇଛି ରୋଷେଇ ଘରକୁ। ଟିକେ ଗରମ ପାଣି ପିଇବି, ତ ସେଥିରେ ଟିକେ ଲେମ୍ବୁ ଆଉ ମହୁ ମିଶାଇ ନେଉଛି। ତ କେଉଁ ଦିନ କ'ଣ ମିଳିଲା, ଯାହା ଯେଉଁଦିନ ମିଳିଲା ତ ସେଇଆ ହିଁ ମୁଁ ପିଇନିଏ। ସ୍ପେଶାଲି ତ ଖାଲି ମାନେ ସବୁଦିନ ଖାଲି ଗରମ ପାଣି, ଯଦି କେଉଁଦିନ କିଛି ମାନେ ଇଚ୍ଛା ହେଉଛି, କେଉଁଦିନ ମହୁ ହେଲା, କେଉଁଦିନ ଲେମ୍ବୁ ମହୁ ହେଲା, କେଉଁଦିନ କିଛି ବି ଯେଉଁଦିନ ଇଚ୍ଛା ହେଉଛି ସେଇଆ ଟିକେ ପିଇ ନେଉଛି। ତ ଏବେ ତ ମୋର ଅବସ୍ଥା ବହୁତ ହିଁ ଖରାପ, ମାନେ ମୋର ଏକା ନୁହଁ, ଆମର ଗେଲୁର ମୋର ଦୁଇ ଜଣ ଯାକର ବହୁତ ହିଁ ଅବସ୍ଥା ଖରାପ, ମାନେ ଦୁଇ ଜଣଙ୍କର ଦେହ ସାଙ୍ଗରେ ଖରାପ ହେଇଯାଇଛି। ତ ସେଇଥିଲାଗି ଏଇଠି 2-3 ଦିନ ହେଇଗଲାଣି ଠିକ୍ସେ ଭିଡ଼ିଓ ମୁଁ ଅପଲୋଡ଼ କରୁନି। ତ ବାସ୍ ଖାଲି ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିନେଉଛି, ଲଙ୍ଗ୍ ଭିଡ଼ିଓ କିଛି ବି ଅପଲୋଡ଼ କରୁନି, କାହିଁକିନା ଯାହା ଯେତିକି ପାରୁଛି ବହୁତ ହିଁ କମ୍ କମ୍ ଟିକେ ଟିକେ ପୁରା ଦିନ ରାତିରେ ମିଶେଇକି ଯାହା ଯେତିକି ସମ୍ଭବ ଯଦି କିଛି ବନଉଛି ବନଉଛି, ନହେଲେ ନାହିଁ। ତ କିନ୍ତୁ କିଛି ନା କିଛି, କିଛି ନା କିଛି ପୁରା ଦିନରେ ବନଉଛି, କିନ୍ତୁ ତାକୁ ଏଡ଼ିଟ୍ କରିକି ଭଏସ୍ ଦେଇକି ତାକୁ ମାନେ ଅପଲୋଡ଼ କରିବାକୁ ଜମା ବି ସାହସ ପାଉନି, କାହିଁକିନା ଏତେ ଦେହ ଖରାପ ନା। ମୋର ତ ଯାହା ହେଲେ ହେବ, କିନ୍ତୁ ଗେଲୁ ମାମାର ଦେହ ବହୁତ ହିଁ ଖରାପ ହେଇଯାଇଛି। ତ ତାକୁ ତ ନିହାତି ଅଧିକରୁ ଅଧିକ ଟାଇମ୍ ଦରକାର ଦେବା ଲାଗି। ତ ସେଇଥିଲାଗି ଆଉ ମାନେ ଭିଡ଼ିଓକୁ ଏତେଟା ମାନେ ସମୟ ଦେଇ ହେଉନି। ତ ସେଇଥିଲାଗି ମୁଁ ଅପଲୋଡ଼ କରୁନଥିଲି, 2-3 ଦିନ ହେଇଗଲାଣି ଭିଡ଼ିଓ। ତ ସେ ଯାହା ବି ହଉ, ଏ ବାସ୍ ଖାଲି ଟିକେ ପାଣି ପିଇ ସାରିବା ପରେ ତାପରେ ହେଲା ମୁଁ କ'ଣ କଲି ନା, ଯେଉଁ ଟିକେ ବ୍ରେଡ଼୍ ଆଉ ଜାମ୍ ତାକୁ ମାନେ ଖାଇବାକୁ ଦେଲି, କାହିଁକିନା ତାକୁ ମେଡ଼ିକାଲ ନେଇକି ଯିବି। ତାର କ'ଣ ହେଇଛି କି ଗାଲ ଦୁଇ ସାଇଡ଼୍ ପୁରା ଫୁଲି ଯାଇଛି। ତ ବାସ୍ ସେଥିଲାଗି ସେ କିଛି ଭଲସେ ଖାଇପାରୁନି। ତ ସେଇ ଟାଇମ୍ରେ ତ ପତଳା ଖାଦ୍ୟ ମାନେ ଦେଲେ ହିଁ ଠିକ୍, ମାନେ ଖାଇ ହେବ। କିନ୍ତୁ ସେ ଇଚ୍ଛା କଲା କି ବ୍ରେଡ଼୍ ଜାମ୍ ଖାଇବାକୁ, ତ ଦେଲି, କିନ୍ତୁ ଖାଇପାରିଲାନି, ତାକୁ ଚୋବେଇବାକୁ ମାନେ କଷ୍ଟ ଲାଗିଲା। ତ ତାକୁ ନେଇକି ଯାଇଥିଲି ମେଡ଼ିକାଲ। ତ ଗୋଟେ ସାଇଡ଼୍ ଗାଲ ପୁରା ଫୁଲି ଯାଇଥିଲା, ଏଇପଟ ସାଇଡ଼୍ଟା, ତ କାନ ପଛପଟରୁ ନେଇକି ଗାଲର ସାଇଡ଼୍ଟା ପୁରା ଫୁଲି ଯାଇଛି। ବାସ୍ ପୁରା ଠିକ୍ଠାକ୍ ଥିଲା। ତ କାଲି ରାତିରେ ବାସ୍ କହିଲେ କି ମାମା, ମୋ କାନ ପଛପଟଟା କାହିଁକି ବଥା ଲାଗୁଛି। ତ ମୁଁ ଭାବିଲି କ'ଣ ଏମିତି କ'ଣ ହେଇଯାଇଛି କି କ'ଣ, ତ ଏତେ ଗୁରୁତ୍ୱ ଦେଇନଥିଲି। ତ ତାପରେ ହେଲା ବାସ୍ ରାତି 1-2ଟା ବେଳକୁ ତାର ପୁରା ସେ କାନ ପଛପଟୁ ନେଇକି ଗାଲଟା ପୁରା ଫୁଲିଲା ଭଳିଆକୁ ଲାଗିଲା, ଆଉ ତାକୁ ଏତେ କଷ୍ଟ ହେଲା ନା, ତ ସେ ରାତି ଯାକ ଭଲସେ ଶୋଇ ବି ପାରିଲାନି। ତ ବହୁତ ହିଁ ତାକୁ କଷ୍ଟ ଲାଗିଲା। ତ ସେଥିଲାଗି ସକାଳୁ ସକାଳୁ ତାକୁ ଆଗେ ନେଇଗଲୁ ମେଡ଼ିକାଲ। ତ ବାସ୍ ଯାହା ସେମିତି ମେଡ଼ିସିନ ନେଇକି ଆସିଲୁ। ତା ସହିତ ମୁଁ ବି ଟିକେ ହେଲା ଡକ୍ଟର ଦେଖିନେଲି, ମୋ ଦେହ ବି ଜମା ବି ଠିକ୍ ନାହିଁ। ତ ବାସ୍ ତାପରେ ଆସିଲା ପରେ ତାକୁ ଟିକେ ମୁଁ ଦେଉଛି ଏବେ ବିସ୍କୁଟ୍ ଆଉ କ୍ଷୀର, ତାକୁ ପୁରା ଭଲ ଭାବରେ ଗୋଳେଇ ନେଇଛି, ପୁରା ପତଳା ପତଳା କରିକି ତାକୁ ଟିକେ ଦେଉଛି ଖାଇବା ଲାଗି, କାହିଁକିନା ଏଇ ଟାଇମ୍ରେ ଏଇଭଳିଆ ପତଳା ଖାଦ୍ୟ ଖାଇଲେ ହିଁ ଠିକ୍ ମାନେ ଖାଇ ହେବ, ଆଉ କିଛି ଚୋବେଇକି ଖାଇଲା ଭଳିଆ ଖାଦ୍ୟ ଜମା ବି ଖାଇ ହେବନି। ତ ବାସ୍ ତାକୁ ସେଇଟା ଟିକେ ଦେଇଦେଲି। ଆଉ ତାପରେ ହେଲା ମେଡ଼ିସିନ ଯାହା ଯେମିତି ଆଣିଥିଲି, ତ ତାକୁ ହେଲା ନେଇକି ଦେଇ ଦେଉଛି। ଆଉ ଏଠି ମୋତେ ଗୋଟେ ପ୍ରୋବ୍ଲେମ୍ ଲାଗୁଛି ନା, ଯାହା ବି ମାନେ ପ୍ରୋବ୍ଲେମ୍ ହେଉଛି ଦେହ, ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେବାକୁ ପଡ଼ୁଛି, କିଛି ବି ପ୍ରାଇଭେଟ୍ ନାହିଁ କି କିଛି ବି ନାହିଁ ଭଲ, ମାନେ କିଛି ଗୋଟେ କ୍ଲିନିକ୍ ନାହିଁ କି ଯାଇକି ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ ଛୋଟ ପିଲାଙ୍କୁ ନେଇକି ଦେଖେଇଦେବୁ କି କ'ଣ। ତ ଯାହା ଯେମିତି ହେଲା ତ ସାଙ୍ଗେ ସାଙ୍ଗେ ନେଇକି ଗଭର୍ଣ୍ଣମେଣ୍ଟକୁ ଯିବୁ, ସେଠି ନମ୍ବର କର, ଲାଇନ୍ରେ ଲାଗ, ତ ଦେଖେଇକି ଆଣେ ମେଡ଼ିସିନ ବଗେରା। ତ ଯାହା ବି ହଉ, ମାନେ ଗଭର୍ଣ୍ଣମେଣ୍ଟରେ ବି ଏମିତି ନୁହଁ ଯେ କିଛି ମାନେ ଭଲ ଟ୍ରିଟମେଣ୍ଟ ନୁହଁ କି କ'ଣ। ହଁ, ଭଲ ମାନେ ଟ୍ରିଟମେଣ୍ଟ ଭଲ ଦେଉଛନ୍ତି, ଫିର୍ ବି ମାନେ ଛୋଟ ଛୁଆଙ୍କର ଦେହ ଖରାପ ଥିବ, ଯାଇକି ନମ୍ବର କରିକି ପୁରା ଧାଡ଼ିରେ ଲାଇନ୍ ଲାଗିକି, କାହିଁକିନା ଗଭର୍ଣ୍ଣମେଣ୍ଟରେ ବହୁତ ସାରା ଲୋକ। ତ ବାସ୍ ସେଇସବୁ ନା ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। ତ ଯାହା ବି ହେଲେ କ'ଣ କରାଯିବ ମାନେ, ତ ବାସ୍ ତାକୁ ମାନେ ଡକ୍ଟର ଦେଖେଇକି ନେଇକି ଆସିଲି ଆଉ ମେଡ଼ିସିନ ତାକୁ ଦେଇ ନେଉଛି ଏବେ। ଆଉ ମେଡ଼ିସିନ ଖାଇସାରିଲା ପରେ ସେ ପୁରା ମାନେ କ'ଣ କହିବି, ମାନେ ଶୋଇକି ରହିଲା, ମାନେ ମେଡ଼ିସିନ ଖାଇସାରିଲା ଆଉ ଶୋଇକି ରହିଲା ଏତେ ସମୟ ଧରିକି ନାହିଁ ନଥିବାର। ପାଖାପାଖି ସେ 3ଟା ବେଳକରେ ଯାଇକି ଉଠିଲା। ଆଉ ସେଇ ସମୟରେ ମୋର ଗୋଟେ ପାର୍ସଲ୍ ଆସିଲା ଅନଲାଇନ୍ରୁ। ତ ଏକରେ ତ ଭଲ ଲାଗୁନଥିଲା କିଛି ବି ସେତେବେଳେ। ମାମା ଖାଇସାରିବା ପରେ ତାକୁ ଶୁଆଇ ଦେଇକି ମୁଁ ଗଲି ଗାଧୋଇବାକୁ। ଗାଧୋଇ ସାରିକି ଠାକୁର ପୂଜା ସାରିବା ପରେ ତାପରେ ମୁଁ ରୋଷେଇ ଘରକୁ ଆସିଥିଲି ରୋଷେଇ କରିବାକୁ। ଆଉ ସେଇ ଟାଇମ୍ରେ ମୋର ଗୋଟେ ପାର୍ସଲ୍ ଆସିଲା। ମୁଁ ସ୍ପେଶାଲି ଏଇଟା ଗେଲୁ ପାଇଁ ହିଁ ମଗେଇଥିଲି ଟିଫିନ୍ ବକ୍ସଟା। ତ ମାନେ ସେ ଯେତେବେଳେ ଖାଇବା ନେଉଛି ନା, ତ ସବୁବେଳେ ଇଚ୍ଛା କରୁଛି ମାନେ ତରକାରୀ ହେଲା କି ପରଟା ହେଲା କି ପୁରୀ ହେଲା, ଏଇ ଟାଇପ୍ର ନେବାକୁ। ତ ସେମିତି ଗୋଟେ ଟିଫିନ୍ରେ ତାକୁ ଦେଇ ହେଉନି। ତ ଏମିତି ବ୍ୟାଗ୍ ହେଲେ ଆଉ ହେଲା ଛୋଟ ଛୋଟ ଟିଫିନ୍ ବକ୍ସ ହେଲେ ନା, ତ ଆରାମସେ ଦେଇଦେଲେ ସେ କିଛି ମାନେ ତା ସ୍କୁଲ ବ୍ୟାଗ୍ରେ କିଛି ଅସନା କରିବନି। ତା ସହିତ ମାନେ ଭଲ ଭାବରେ ସେ ଏଇ ବ୍ୟାଗ୍ରେ ସେ ଖାଇବା ଟିଫିନ୍ ତା'ର ଖାଇଲା ଆଉ ତାପରେ ଭରିକି ନେଇ ଆସିବ, ତ ତା ବ୍ୟାଗ୍ କିଛି ମାନେ ପ୍ରୋବ୍ଲେମ୍ ହେବନି। ଏମିତିରେ ସେ ଯାହା ନେଉଛି ନା ମାନେ ଟିଫିନ୍, ତ ବ୍ୟାଗ୍ ସାରା ଲଗେଇ ଦେଉଛି ସବୁ ଖାଇବା।
ତ ବାସ୍, ଛୋଟ ଛୁଆ ନା, ତ ସେଇଥିଲାଗି ତା ପାଇଁ ମାନେ ଟିଫିନ୍ ବକ୍ସଟା ମଗେଇଥିଲି। ବହୁତ ହିଁ ଭଲ ଆସିଲା, ମାନେ ଦେଖିକି ଖୁସି ଲାଗିଲା, ଯାହା ହଉ ଏତେ ଭଲ ମାନେ ଗୋଟେ ଟିଫିନ୍ ବକ୍ସ ମଗେଇଲି ଆଉ ଭଲଟେ ଆସିଥିଲା ବି ମଧ୍ୟ। ତ ବାସ୍, ସେତିକି ହିଁ ଦିନରେ ଯାହା ଯେମିତି ଭିଡ଼ିଓ ବନେଇଥିଲି। ଇଏ ହେଉଛି ରାତି ଟାଇମ୍ର ଭିଡ଼ିଓ। ଆଉ ସକାଳୁ ଯାଇକି, ସକାଳୁ ନୁହଁ ତ ପୂର୍ବ ଦିନ ଆଣିଥିଲେ ସାର୍ ସବୁ ଗ୍ରୋସରୀ, ଯାହା ମନ୍ଥଲି ଗ୍ରୋସରୀ ଯାହା ଯେମିତି ଆସେ, ତ ସେସବୁ ଆସିଥିଲା। ତ ଆସିଥିଲା ଦିନରୁ, ମାନେ ଆମେ ବୌଦ୍ଧ ଆସିଥିଲା ଦିନରୁ ବିଲକୁଲ ବି ମନ୍ଥଲି ଗ୍ରୋସରୀ ଯେମିତି ମୁଁ ଭଲ ଭାବରେ ଆଣେ, ମାନେ ଗୋଟେ ମାସ ପାଇଁ ସବୁ ନେଇ ଆସେ, କିଛି ଜିନିଷ ମୋତେ ଆଉ ଦରକାର ପଡ଼େନି, ତ ସେମିତି କିଛି ବି ଆଣିନଥିଲି। କାହିଁକିନା ଯାହା ଯେତେବେଳେ ସରେ ତ ସେଇଆକୁ ନେଇ ଆସେ, ଆଉ ବାର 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 ଏଟା ନାହିଁ, ସେଟା ନାହିଁ, ସେଟା ନାହିଁ କହିବାକୁ ଜମା ବି ଭଲ ଲାଗେନି। ତ ବାସ୍, ଏଇ ମାସ ଡିସାଇଡ଼୍ କଲି, ନାଇଁ ଠିକ୍ ଅଛି, ମୁଁ ହେଲା ଏଇ ମାସ ପୁରା ଯେମିତି ଆମର ଆସେ ସବୁ ମାସ ଗ୍ରୋସରୀ, ତ ସେମିତି ନେଇ ଆସିଲେ ହିଁ ଭଲ ହେବ। ତ ସେଥିଲାଗି ଯାହା ଯେତିକି ଜରୁରୀ ଜିନିଷ ଲେଖି ନେଇଥିଲି। ତ ଅଳ୍ପ ବହୁତ ସବୁ ଜିନିଷରୁ କିଛି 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 ଅବିନାଶ ନେଇ ଆସିଥିଲେ। କିନ୍ତୁ ଗେଲୁର ଦେହ ଖରାପ ଆଉ ମୋର ଦେହ ଏତେ ମାନେ ଖରାପ ଯେ ମୁଁ କ'ଣ ଆଉ କହିବି, ମାନେ କ'ଣ ଖରାପ ସେଟା ବି ମୁଁ କହିପାରୁନି, କାହିଁକିନା ଗୋଟେ ପ୍ରକାର ପ୍ରୋବ୍ଲେମ୍ ନୁହେଁ, ଦୁନିଆ ତିନି ଚାରିଟା ପ୍ରୋବ୍ଲେମ୍ ଏକାଥରକେ ହେଇଯାଇଛି। ତ ସେଥିଲାଗି ହେଲା ମୋତେ ବି କିଛି କାମ କରିବାକୁ ଏତେଟା ଭଲ ଲାଗୁନି। ଯାହା ଯେତିକି ସମ୍ଭବ ବାଧ୍ୟବାଧକତା କାମ ସେତିକି ହିଁ ଚାଲିଛି, ନହେଲେ ନାହିଁ। ତ ବାସ୍, ସେଇଥିଲାଗି କାଲିଠୁ ଆସିଲାଣି ଏସବୁ ଜିନିଷ, କିନ୍ତୁ ମୁଁ ତାକୁ ଭରିକି ରଖିନଥିଲି। ଆଉ ଇଏ ସନ୍ଧ୍ୟାବେଳ ଟାଇମ୍ରେ ମାମା ଉଠି ସାରିଲା ପରେ ତାପରେ ହେଲା ଟିକେ ମୁଁ ଏପଟ ସେପଟ, ମାନେ ସିଏ ଯେମିତି ଟିକେ ଏପଟ ସେପଟ ହେଇକି ଖେଳିଲା, ତ ବାସ୍ ମୁଁ ଆସିଲି ଏସବୁ କାମ ଟିକେ କରିନେବି ବୋଲି। ଏକରେ ନିଜ ଦେହ ଖରାପ ଥିବ, ତାପରେ ପିଲାଙ୍କ ଦେହ ଖରାପ ଥିବ, ଆଉ ପିଲାମାନେ ଠିକ୍ସେ ଖାଇ, ମାନେ ଠିକ୍ସେ ନ ଖାଇଲେ ତ କିଛି ବି ଭଲ ଲାଗିବନି। ତ ସେଇଭଳିଆ କଥା। ତ ତାପରେ ସବୁ ଜିନିଷ ଯାହା ଯେମିତି ସଜାଡ଼ିକି ରଖିନେଲି, ଆଉ ଗୋଟେ ଥାକ ପୁରା ବାହାର କରିନେଲି ଏଇଠି ସବୁ ଗ୍ରୋସରୀ ରଖିବା ଲାଗି। ତ ସବୁ ଦେଖନ୍ତୁ, ଡବାରେ ଯାହା ଯେମିତି ଭରାଭରି କରିକି ସଜେଇକି ରଖିନେଲି। ଆଉ ଏଇ ପୁରା ଦିନରେ ଏତିକି ହିଁ ଭିଡ଼ିଓ ମୁଁ ନେଇଥିଲି। ତ ଯାହା ଯେତିକି ଭିଡ଼ିଓ ବନେଇଥିଲି ଆପଣମାନଙ୍କ ସହିତ ସେୟାର କଲି। ତ ରହିଲି, ବାଏ।